ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍। ଧର୍ମଶାଳା ଡିଫେନ୍ସ କ୍ଲବ ତରଫରୁ ସ୍ୱଚ୍ଛ ଭାରତ ଅଭିଯାନ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଧର୍ମଶାଳା ବ୍ଲକ ଅଞ୍ଚଳର ଅବସରପ୍ରାପ୍ତ ସେନା କର୍ମଚାରୀମାନେ ଆଜି ଦେଖାଇଛନ୍ତି ସେମାନଙ୍କର ମହତ୍ ପଣିଆ। ମାତ୍ର 6 ମାସର ଏହି ଅନୁଷ୍ଠାନ ଧର୍ମଶାଳା ଡିଫେନ୍ସ କ୍ଲବ ଆଜି ସକାଳ 7ଟାରୁ କ୍ଲବର ସମସ୍ତ ସଦସ୍ୟ ପ୍ରଥମେ ଧର୍ମଶାଳା ସ୍ୱାସ୍ଥ୍ୟ କେନ୍ଦ୍ର ପରିସରକୁ ଝାଡ଼ୁ ମାରି ଅଳିଆ ଆବର୍ଜନା ସଫା କରିବା ସହିତ ବ୍ଲିଚିଂରେ ବିଶୋଧନ କରିଥିଲେ। ପରେ ସକାଳ 9ଟାରେ ଧର୍ମଶାଳା ପବ୍ଲିକ ସ୍କୁଲ ପରିସରରେ 50 ଗୋଟି ବିଭିନ୍ନ ପ୍ରଜାତିର ଚାରା ରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଧର୍ମଶାଳା ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ଡାକ୍ତର ସୁଧୀର କୁମାର ସାହୁ ସହଯୋଗ କରିଥିବା ବେଳେ ଧର୍ମଶାଳା ପବ୍ଲିକ ସ୍କୁଲର ଅଧ୍ୟକ୍ଷ ଭିକାରୀ ଚରଣ ସାମଲ ସହଯୋଗ କରିଥିଲେ। ଉକ୍ତ ସେନା କର୍ମଚାରୀ କ୍ଲବ କର୍ମକର୍ତ୍ତା ଓ ସଦସ୍ୟ ଯଥା କ୍ୟାପ୍ଟେନ୍ ପ୍ରଭାତ ଜେନା, ସଭାପତି ଅନିଲ ସାମଲ, ଉପସଭାପତି ଶ୍ରୀନାଥ ଦାସ, ସମ୍ପାଦକ ଦିଲୀପ ପୃଷ୍ଟି, ସହ ସମ୍ପାଦକ ପ୍ରତାପ ପରିଡ଼ା, ପ୍ରମୋଦ ବେହେରା, ନକୁଳ ବେହେରା, ଅଭିରାମ ସାହୁ, ଅରବିନ୍ଦ ଜେନା, ମହାମାୟା ବିଶ୍ୱାଳ, ଅଶୋକ ନନ୍ଦ, ପବିତ୍ର ସାହୁ, ନରେନ୍ଦ୍ର ସାହୁ, ଅତୀନ୍ଦ୍ର ପତି, ପ୍ରଶାନ୍ତ ରାଉତ, ମନୋରଞ୍ଜନ ଦାସ, ବଟକୃଷ୍ଣ ବାରିକ, ଲକ୍ଷ୍ମୀଧର ସାହୁ ପ୍ରମୁଖ ବହୁ ଅବସରପ୍ରାପ୍ତ ସେନା କର୍ମଚାରୀ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଭୂମିକା ଗ୍ରହଣ କରି ସୁଚାରୁ ରୂପେ କାର୍ଯ୍ୟକ୍ରମକୁ ସମ୍ପାଦନ କରିଥିଲେ। Bureau report, Vinayak news.
Doctor Sudhir Kumar Sahu ମହୋଦୟଙ୍କ ଦ୍ୱାରା ଯେଉଁ ଆମେ ପରମିସନ୍ ନେଇକି କ୍ଲବ୍ ତରଫରୁ ଆମେ ଗୋଟେ ଫାଷ୍ଟ ଗୋଟେ ସଫାଇ ଅଭିଯାନ ଧର୍ମଶାଳା ମେଡ଼ିକାଲରୁ ଷ୍ଟାର୍ଟ କରିଛୁ। ଏ କ୍ଲବ୍ ତରଫରୁ ଯେଉଁ ମେମ୍ବରମାନେ ଏଠି ଉପସ୍ଥିତ ଅଛନ୍ତି, ସେମାନଙ୍କର ବହୁତ ସହଯୋଗ ଏବଂ ଆମେ ଚାହୁଁଛୁ, ଆମେ ଯେମିତି ଦେଶ ସେବା କରି ଆମେ ଅବସରପ୍ରାପ୍ତ କରିଛୁ, ଏବେ ମଧ୍ୟ ସମାଜର ସେବା କାମ କରି ଏ କ୍ଲବର ଧର୍ମଶାଳାର ନାମ ରୋଶନ କରିବୁ।
କହିଲେ ତ?
ହାବଲଦାର ଅନିଲ କୁମାର ସାମଲ, ଧର୍ମଶାଳା ଡିଫେନ୍ସ କ୍ଲବର ପ୍ରେସିଡେଣ୍ଟ।
ଆଜ୍ଞା, ଆପଣ ସାର୍ ଯେଉଁ କ୍ଲବ୍ ଯେତେବେଳେ କରିଥିଲେ, ଆପଣଙ୍କର ସାର୍ କ'ଣ ଉଦ୍ଦେଶ୍ୟ ଥିଲା ଯେ ଆମେ ସମସ୍ତଙ୍କୁ ଏକତ୍ରିତ କରି ଆପଣ ତ ଦେଶ ସେବା କରିକି ଆପଣଙ୍କର ଜୀବନର ଅର୍ଦ୍ଧାଧିକ ସମୟ ବିତେଇ ଦେଲେ, ଏବେ ଆପଣଙ୍କର କ'ଣ ଲକ୍ଷ୍ୟ ଅଛି ଯେ ଯେଉଁ କ୍ଲବ୍ ମାଧ୍ୟମରେ କ'ଣ କ'ଣ କରିବେ କି? ଯେମିତି ଆଜି ଆପଣ ଗୋଟେ କାର୍ଯ୍ୟକ୍ରମ ନେଇଛନ୍ତି, ସଫାଇ କାର୍ଯ୍ୟକ୍ରମ ନେଇଛନ୍ତି ଆପଣ ସାର୍ଙ୍କ ୱିଥ୍ ପରମିସନ୍, ୱିଥ୍ ଆପଣ କୋଅପରେସନ୍, ଫେରେ ଆପଣଙ୍କର କ'ଣ ତା ଉପରେ ଏଇ ଲକ୍ଷ୍ୟ କାହିଁ ଆପଣ ନେଲେ?
ଆଜ୍ଞା, ଫାଷ୍ଟ ମୁଁ କହିବି ତ ଧର୍ମଶାଳା ଡିଫେନ୍ସ କ୍ଲବ୍ ଜଷ୍ଟ 6 ମାସ 7 ମାସ ହେଲା ଆମେ ଷ୍ଟାର୍ଟ କରିଛୁ। ଆ ଭିତରେ ଆମେ ବହୁତ ସାରା ସମାଜର ଉନ୍ନତିମୂଳକ କାମକୁ ହାତକୁ ନେଇଛୁ, ଯେମିତି ଟ୍ରି ପ୍ଲାଣ୍ଟେସନ୍ ହେଉ, ସଫାଇ ଅଭିଯାନ ହେଉ। ନେକ୍ସଟ ଆମେ ରଖିଛୁ ଆଗକୁ, ସାର୍ ସହିତ ଆମେ ସାହୁ ସାର୍ଙ୍କ ସହିତ କଥା ହେଇଥିଲୁ। ନେକ୍ସଟ ମନ୍ଥ ଆମେ ପ୍ଲାନିଂ କରୁଛୁ ବ୍ଲଡ଼ ଡୋନେସନ୍ କାମ, ବ୍ଲଡ଼ ଡୋନେସନ୍ କରିବା ପାଇଁ। ଯେଉଁମାନେ ଏଠି ବ୍ଲଡ଼ର ବହୁତ ଅଭାବ, ସାର୍ କହିବା ବ୍ଲଡ଼ ମିଳୁନି, ସେଥିପାଇଁ ଆମେ ବି ପ୍ଲାନିଂ କରୁଛୁ ଆଗକୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବୁ। ଆମର ମୂଳ ମୁଖ୍ୟ ଉଦ୍ଦେଶ୍ୟ ରହିଲା, ଆମେ ଦେଶ ସେବା କରିକି ଆସୁଛୁ, ଏବେ ଆମେ ସମାଜର ଲୋକଙ୍କର ସେବା କେମିତି କରିବା। ଯେଉଁମାନେ ପ୍ରପର୍ ପାଇପାରୁନାହାନ୍ତି, କିଛି ଜିନିଷ ଅଭାବ ହେଉଛି, ତାଙ୍କୁ ଠିକ୍ ଜାଗାରେ ପହଞ୍ଚାଇବା, ଠିକ୍ ଲୋକଙ୍କ ସହିତ କଣ୍ଟାକ୍ଟ କରାଇବା, ଏଇଟା ଆମର ମୂଳ ଲକ୍ଷ୍ୟ। ସମାଜ ସେବା କରିବା ହିଁ ଆମର ମୂଳ ଲକ୍ଷ୍ୟ।
Retired from artillery. और ये क्लब हमारे ପିଛଲା 6 ମାସରୁ ଆରମ୍ଭ ହେଇଛି। ଆ ପୂର୍ବରୁ ଆମେ 15 ଅଗଷ୍ଟ ଆଉ ଇଏ ସବୁ ପାଳନ କରିଥିଲୁ। ଏବେ ଆମର ଗୋଟେ ମୁଖ୍ୟ ଆଚିଭମେଣ୍ଟ ଯେ କି ଆମେ ଦେଶ ସେବା କରିକି ଆସିଛୁ, ଆଉ ଏଠି ଆମେ ସମାଜ ସେବା କରିବୁ। ସମାଜ ସେବାରେ ଆମର ମୁଖ୍ୟତଃ ଏଇ ରହିବ ସ୍ୱଚ୍ଛ ଭାରତ ଅଭିଯାନ। और ଏକ ଅଭି ଯେ କି ଆମର ରହୁଛି କି ପଞ୍ଚାୟତି ରାଜ ଗୋଟିଏ ହେଉଛି, ସଫାଇ ଯେଉଁ ଗୋଟେ ଏବେ ବାହାରିଛି ସମାଜ ତରଫରୁ, ସେଇଟା ଆମେ ତାର ସାଙ୍ଗରେ ଯୋଡ଼ି ହେଇକରି କେମିତି କାମ କରିବୁ କି ସଫାଇ ଅଭିଯାନ, ବୃକ୍ଷରୋପଣ। ସବୁଠାରୁ ବଡ଼ ହେଉଛି ଆମର ଯେଉଁ ଏବେ ଆମର କ୍ଲାଇମେଟ୍ ଉପରେ ଯେଉଁ ଡିପେଣ୍ଡ କରୁଛି କି ଆମର ସବୁ ବର୍ଷ କ୍ଲାଇମେଟ୍ ଚେଞ୍ଜ ହେବାକୁ ଯାଉଛି, ତା ପ୍ରତିରୋଧରେ ଯେଉଁ କାମ କାର୍ଯ୍ୟକ୍ରମ ଚାଲିଛି ସରକାରଙ୍କ ତରଫରୁ, ଆମେ ବି ସେଥିରେ ଟିକେ ହାତ ଯୋଡ଼ିବୁ, ଯେଉଁ ଯୋଗ ଦେବୁ କି ଆମେ କିଛି କିଛି ବୃକ୍ଷରୋପଣ ବଗେରା ଆଗକୁ କରିବୁ ଏବଂ ଯେଉଁଠି ଦରକାର ପଡ଼ିଲା ମେଡ଼ିକାଲ କ୍ୟାମ୍ପସ୍ ବଗେରା ଆମେ ସବୁ ବ୍ଲଡ଼ ଡୋନେସନ୍ କରିବା ପାଇଁ ତୟାର ଅଛୁ।
ହାବିଲଦାର ତୁଷାର ରଞ୍ଜନ ଜେନା।
ଆଜ୍ଞା, ଆପଣ ସାର୍ କ୍ଲବ୍ର ସାର୍ କ'ଣ ଅଛନ୍ତି?
ମେମ୍ବର୍ସ ଅଛି।
ଆଜ୍ଞା, ଆପଣ ସାର୍ ମେମ୍ବର ଯେଉଁ ହେଲେ, ଏଠିକାର ଏଇ ଯେଉଁ କାର୍ଯ୍ୟକ୍ରମ, ଆପଣ ସବୁ ଯେଉଁ ରୋଗୀ ସେବା କି ଆପଣ ଜନହିତକର କାର୍ଯ୍ୟକ୍ରମ କରିବାକୁ ଯାଉଛନ୍ତି, ସେଥିପାଇଁ କ'ଣ କ'ଣ ଯୋଜନା ଆଗକୁ ଅଛି ଆପଣଙ୍କର?
ଆଗକୁ ଯେଉଁ କାମ ହେବ ଆମେ କରିବୁ।
ଆଜ୍ଞା, ଧନ୍ୟବାଦ।
ବିନାୟକ ନ୍ୟୁଜ୍ ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।